ଆଜିକୁ ପାଖାପାଖି ବର୍ଷେ ହେଇଗଲା ସେ କେସ୍ଟା ଚାଲିଥିଲା। ସେ ଝିଅ ଗୋଟେ ଫିଟ୍ସ ବେମାରୀ ତାର ଥିଲା, ଯେଉଁଟାକି ଆମ ଏରିଆରେ ମାର୍କି ବୋଲି କହୁଛନ୍ତି। ମାର୍କି ବେମାରୀ ଥିବାରୁ ସେ ବିଭିନ୍ନ ମେଡ଼ିକାଲରେ ଯାଇକି ଟ୍ରିଟମେଣ୍ଟ ହେଇଥିଲା। ତା ବାପା ନେଇକିନା ଟ୍ରିଟମେଣ୍ଟ କରିଥିଲେ, କିନ୍ତୁ ତାର ସେ ଭଲ ନାଇଁ ହେବାରୁ ସେ ତା ବାପା ଗାଁ ଗଣ୍ଡାରେ ଶୁଣିବାକୁ ପାଇଲେ ଯେ ଏ ବାବା ମେଡ଼ିସିନ ଦେଉଛନ୍, ବାବା ମେଡ଼ିସିନ ଦେଲେ ଫିଟ୍ସ ବେମାରୀ ଭଲ ହେବ ବୋଲିକିରି। ତେଣୁ ବାବା ପାଖକୁ ତା ବାପା ନିଜେ ଝିଅକୁ ଧରିକିରି ଦିନବେଳା ଗଲେ। ଗଲା ପରେ ସେଠି ବାବା ଦେଖିଲେ, ବାବା କହିଲେ ଯେ ନାଇଁ, ଏ ରାତିରେ ମେଡ଼ିସିନ ଦିଆଯାଏ, ତୁ ଝିଅକୁ ଛାଡ଼ିକେ ଯା ଆଉ ମୁଁ ମେଡ଼ିସିନ ଦେବି। ଏହା କହିବା ପରେ ତା ବାପା, ଝିଅର ବାପା ଅନ୍ ଗୁଡ୍ ଫେଥ୍ ସେ ବିଶ୍ୱାସ କଲା। ମାନେ ବାବା ଗୋଟେ ବୟସ୍କ ଲୋକ, 75 ବର୍ଷର ବାବା, ଆଉ ବାବା ବୋଲିକି ଯେଉଁ ବିଶ୍ୱାସଟା ତାର ରହିଲା, ମେଡ଼ିସିନ ଦେଲେ ଭଲ ବୋଲି ଝିଅକୁ ସେଠାରେ ଛାଡ଼ି ଦେଇକିରି ପଳାଇ ଆସିଲା। ରାତିରେ ବାବା ଝିଅ କହିବା ପ୍ରକାରରେ ବାବା ତାକୁ ଖାଇବାକୁ ଦେଲେ, ଗୋଟେ ଜାଗା ଦେଖେଇଲେ, ଶୋ ବୋଲିକିରି କହିଲେ। ଝିଅ ଶୋଇଥିବା ଅବସ୍ଥାରେ ରାତିରେ ତାକୁ ତାର ଡ୍ରେସ୍ ଖୋଲି ତାକୁ ରେପ୍ କଲେ, ଯାହାଫଳରେ ଝିଅ ବହୁତ କାନ୍ଦିଲା, କିନ୍ତୁ ସେଠାରେ ଆଉ କେହି ହେଲ୍ପ କରିବା ନାହିଁ ଥିଲେ। ରେପ୍ କରିସାରିଲା ପରେ ସୁବିଧା ଦେଖିକିନା ଝିଅ ଦୌଡ଼ି ଦୌଡ଼ି ପଳେଇ ଆସିଲା ଗୋଟେ ପାଖ ଗାଁକୁ। ସେଠାରେ ଗୋଟେ ଲୋକ, ସେତେବେଳକୁ ରାତି 12ଟା ଉପରେ ହେଇଯାଇଥିଲା, ଗୋଟେ ଲୋକ ବାହାରକୁ ପରିସ୍ରା ଉଠିଥିଲା। ସେ ଦେଖିଲା ସେ ଝିଅ, ତାକୁ ଜଣାଇଲା ଯେ ଏମିତି ମୋତେ ବାବା ସେକ୍ସୁଆଲ୍ ଅଫେନ୍ସ କଲା, ମୋତେ ରେପ୍ କଲା, ଆଉ ମୋ ବାପା ମାଆକୁ ଜଣା। ସେ ଲୋକ ତା ବାପାକୁ ଫୋନ୍ କରିକିରି ଜଣାଇଲେ ଝିଅର ବାପାକୁ। ଝିଅର ବାପା ଆସିଲେ। ଆସିଲା ବେଳକୁ ଦେଖିଲେ ଝିଅ ଥରୁଛି, ଆଉ ଘଟଣା ବିଷୟ ସବୁ କହିଲା ବାପା ମାଆକୁ। କହିଲା ପରେ ତାକୁ ଆମ୍ବୁଲାନ୍ସ ଡକେଇଲେ, ଆମ୍ବୁଲାନ୍ସରେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ମେଡ଼ିକାଲରେ ତା ଡାକ୍ତରୀ ପରୀକ୍ଷା ହେଲା। ତାର ଯେତିକି ଥିଲା ବାୟୋଲୋଜିକାଲ ମେଟେରିଆଲ୍ସ ଝିଅର ଆଉ wearing apparels of the accused and also the victim, ତାକୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିଲା। ସେଥିରେ ମଧ୍ୟ ପ୍ରମାଣ ହେଇଥିଲା ଯେ ଇଏ ତାର ସିମେନ୍ ଆଉ ଅଲଗା ଜିନିଷ ସବୁ ବାହାରିଥିଲା, biological material, serological material, DNA test ମଧ୍ୟ ହେଇଥିଲା। DNA ଟେଷ୍ଟରେ ମଧ୍ୟ ପ୍ରୁଭ୍ ହେଇଥିଲା। ତା ବାଦ ଡକ୍ଟର ମଧ୍ୟ ଇମିଡ଼ିଏଟଲି ଟେଷ୍ଟ କରିଥିଲେ ଯେ ରିସେଣ୍ଟ ସେକ୍ସୁଆଲ୍ ଇଣ୍ଟରକୋର୍ସର ଓପିନିଅନ୍ ମଧ୍ୟ ଡକ୍ଟର ଦେଇଥିଲେ। ଏସବୁ ହେଲା ଫଳରେ ସାକ୍ଷୀଙ୍କର ବୟାନ, ସବୁ ସାକ୍ଷୀ ଯେଉଁ ତିନି ଜଣ ଚାରି ଜଣ ସାକ୍ଷୀ ଥିଲେ, ସମସ୍ତେ କରୋବୋରେଟ୍ କଲେ ଏଭିଡେନ୍ସକୁ, ଯାହାଫଳରେ କି ମାଜିଷ୍ଟ୍ରେଟ୍ ଆମର Additional District and Session Judge Special କୋର୍ଟର ସେ ଉପଯୁକ୍ତ ମନେକରି ତାକୁ ଦଣ୍ଡ ବିଧାନ କଲେ।
କେତେ ବର୍ଷ ପାଇଁ ଦଣ୍ଡ?
ତାକୁ 16 ଜଣ ସାକ୍ଷୀ ଏଥିରେ ହେଇଥିଲେ, ସମସ୍ତ ସାକ୍ଷୀ ପ୍ରମାଣ ହେଇଥିଲା। ତାକୁ 20 ବର୍ଷ ମିନିମମ୍ ପନିସମେଣ୍ଟ ଅଛି ତାର। 20 ବର୍ଷ, 6 ପସ୍କୋ ଆକ୍ଟରେ 20 ବର୍ଷ ସଜା ତାକୁ ଶୁଣେଇଲେ। ତା ବାଦ 50,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ସେ ଦେଇପାରିବ ନାହିଁ ସେ ଏକ୍ୟୁଜ୍, ତାହେଲେ ଆଉ 6 ମାସ ଏଥିପାଇଁ ରହିବ। ଝିଅକୁ ମଧ୍ୟ କମ୍ପେନସେସନ୍ 5 ଲକ୍ଷ ଟଙ୍କା DLSA ତରଫରୁ ଦେବାକୁ ଅର୍ଡ଼ର କରିଛନ୍ତି। ଲୋକଙ୍କୁ ଏଇ ପ୍ରକାର କେସ୍ରେ ଯଦି ଲୋକ ଏକୁଟାଲ ହେଇଯିବେ, ଖଲାସ ହେଇଯିବେ, ଲୋକଙ୍କର ଆଇନ ଉପରେ ବିଶ୍ୱାସ ତୁଟିଯିବ। କିନ୍ତୁ ଆଜିକା ଯେଉଁ କେସ୍ ହେଇଛି, ଏଇ କେସ୍ର ଜଜମେଣ୍ଟ ପାଇଲା ପରେ ଲୋକ ଏମିତିକା ଅଫେନ୍ସ କରିବାକୁ ଭୟ କରିବେ। ଆଉ ଏଇଟା ଯେମିତି ଗୋଟେ ଭଲ ମେସେଜ ଯିବ ଏଇ ସଜାଟା, ଯେ ଲୋକ ଏ ପ୍ରକାର ଅଫେନ୍ସ ଯେମିତି କରିବେ ନାହିଁ।